ମହାପ୍ରଭୁ ମାନେ ଭୟଙ୍କର ରୂପରୁ ପୁରା ନର୍ମାଲ ରୂପକୁ ଆସିଗଲେ, ମାନେ ନରସିଂହ ଭଗବାନ। ତ ସେଇ ସମୟରେ ମାନେ ଷ୍ଟୋରିଟା ଗୋଟେ ଦେଖି ଖୁସି ଆତ୍ମା ଲାଗିଲା ଆଉ ଏମିତି ସ୍ୱୟଂ ଲାଗିଲା କି ଭଗବାନଙ୍କୁ ସ୍ୱୟଂ ଦର୍ଶନ କରୁଛନ୍ତି। ଏଇଠି ବି ଦେଖିପାରୁଥିବେ, ମାନେ ପ୍ରଭୁଙ୍କର ଭୟଙ୍କର ରୂପ।
ଉତ୍ତରାଖଣ୍ଡ ସେ ଏରିଆରେ ଥାଏ, ମାନେ ଘରୁ ଟିକେ ବାହାରୁ ବାହାରୁ ପାହାଡ଼ ଦେଖିବାକୁ ମିଳିବ। ବଟ୍ ଗାଇସ୍, ଇଏ ଗୋଟେ ଏମିତି ପ୍ଲେସ୍ ଯାହାକି ମିନି ଗୋଆ ନାଁରେ ପୁରା ବ୍ରହ୍ମପୁରବାସୀ ଜାଣିଛନ୍ତି। କୁକୁଡ଼ା ଅଛନ୍ତି ଏବେ?
ଏବେ ଗୋଟେ 400।
ହଁ। 400 କୁକୁଡ଼ା ଅଛନ୍ତି। ଇଏ ଦେଖନ୍ତୁ।
ଟଣ୍ଟଣା, ଇଏ ଦେଖନ୍ତୁ, ଗରମା ଗରମ। ଇଏ ଭାଇ, ମୋ କ୍ୟାମେରାରେ ପୁରା ପଶିଗଲା, ଧୂଆଁ ଧୂଆଁ ହେଇଗଲା chicken. What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତାଗଡ଼ା ଥିବେ। So finally guys, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ସୋ ଜଷ୍ଟ ଏବେ ଟାଇମ୍ ଦେଖିବା ନା, 3:30 ମାନେ PM ହେଲାଣି ଦିନର। ସୋ ଆପଣ ସମସ୍ତଙ୍କୁ ପୁଣି ଥରେ ଜଣାଇବାକୁ ଚାହିଁବି ଗୁଡ୍ ଆଫ୍ଟରନୁନ୍। ସୋ ଫାଇନାଲି ଆଜି ଏତେ କାମ ଥିଲା, କାମ ସରେଇକି ଜଷ୍ଟ ଏବେ ଗାଧେଇକି ଆସିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଲି ଆଣ୍ଡ ଖାଇବା ବାଢ଼ୁଛି, ମାନେ ଭାତ ଆଣ୍ଡ ସନ୍ତୁଳା ହେଇଛି। ତ ଏ ଦୁଇଟା ହିଁ ଆଜି ଖାଇବା। ଡାଲି ଅଛି, କିନ୍ତୁ ସନ୍ତୁଳା ସହିତ ଖାଲି ଭାତ ଏମିତି ଖାଇବାକୁ ଟିକେ ମଜା ଲାଗେ। ଡାଲି ସବୁଦିନ ଖାଇ ଖାଇ ଭଲ ଲାଗେନି, ପଖାଳ ଖାଇବାକୁ ବଢ଼ିଆ ଲାଗେ। କିନ୍ତୁ ଆଜି ପଖାଳ ବି ଅଛି, କ'ଣ ନା ସନ୍ତୁଳାକୁ ଶୁଖିଲା ଏମିତି ଖାଇବା ଇଚ୍ଛା ହେଲା। ତ ଚାଲ, ଫାର୍ଷ୍ଟ ଅଫ୍ ଅଲ୍ ଖାଇବା ସରେଇବା। ଖାଇକି ଏକଦମ ଗାଇସ୍ ମଜା ଆସିଗଲା। ମାନେ ଆଜି ଏମିତି ଫିଲ୍ ହେଉଛି ରେଷ୍ଟୁରାଣ୍ଟରେ ଖାଇଲା ଭଳି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, କେତେ ବି ରେଷ୍ଟୁରାଣ୍ଟରେ ଖାଆନ୍ତୁ, ଘରେ ଯେଉଁ ମାଆଙ୍କ ହାତରେ ରନ୍ଧା ହେଇଥାଏ ନା, ସେ କିଛି ବି ବନାନ୍ତୁ, ସାଦା ସିମ୍ପଲ୍ ବି ବନାନ୍ତୁ, ରେଷ୍ଟୁରାଣ୍ଟରୁ ଡବଲ୍ ଫିଲ୍ ଆସିଥାଏ। ମାଆଙ୍କ ହାତରେ ରନ୍ଧା କିଛି ସେମିତି ଯାଦୁ ଥାଏ। ସୋ ଆଜି ସନ୍ତୁଳା ଭାତ ଭାଇ ଯେଉଁ ମଜା ଆସିଲା, ସତ କହୁଛି, ରେଷ୍ଟୁରାଣ୍ଟରେ ମଟନ୍ ବିରିୟାନୀ ଖାଇଲେ ବି ମୋତେ ଏଇ ମଜା ଆସେନି, ଯାହାକି ଘର ଖାଦ୍ୟରେ ଟେଷ୍ଟ ଥାଏ।
ଓକେ, ସୋ ଫାଇନାଲି ଗାଇସ୍, ଆସିକି ଡେଷ୍ଟିନେସନରେ ପହଞ୍ଚିଗଲୁ। କେଉଁ ଡେଷ୍ଟିନେସନ୍ ଆପଣଙ୍କୁ ଥମ୍ବନେଲ୍ରେ ଆପଣ ଆଇଡ଼ିଆ ଲଗେଇ ପାରିଥିବେ। ଯଦି ଥମ୍ବନେଲ୍ରେ ମୁଁ ସେମିତି କିଛି ଲେଖିନି, କହିଦେବି କିଛି ସମୟରେ। ସୋ ମୋ ପଛରେ ଦେଖିପାରୁଥିବେ ଏବେ ଗୋଟେ ପାହାଡ଼ ଅଛି। ସୋ ଏମିତିକି ଆପଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଉତ୍ତରାଖଣ୍ଡରେ ରୁହନ୍ତି, ସେଇପଟେ ଏରିଆ ଆଡ଼େ କ'ଣ କି ସେମାନେ କୁଚୁରକିନା ଘରୁ ବାହାରିଲେ ପାହାଡ଼ ଉପରକୁ ପଳାନ୍ତି, ଏମିତି ପାହାଡ଼ ଚଢ଼ିଯାଆନ୍ତି, ଯେମିତି ଆମେ ପାହାଡ଼ ଚଢ଼ୁଛୁ। ହଁ, ତ ପାହାଡ଼ ବ୍ରହ୍ମପୁରର ଇଏ କହିପାରିବେ, କାହିଁକି ନା ବ୍ରହ୍ମପୁର ପାଖାପାଖି ତ ନାହିଁ, ମାନେ 10-20 କିଲୋମିଟର ପାଖାପାଖି ନାହିଁ, ଯେମିତି ଉତ୍ତରାଖଣ୍ଡ ସେ ଏରିଆରେ ଥାଏ, ମାନେ ଘରୁ ଟିକେ ବାହାରୁ ବାହାରୁ ପାହାଡ଼ ଦେଖିବାକୁ ମିଳିବ। ବଟ୍ ଗାଇସ୍, ଇଏ ଗୋଟେ ଏମିତି ପ୍ଲେସ୍ ଯାହାକି ମିନି ଗୋଆ ନାଁରେ ପୁରା ବ୍ରହ୍ମପୁରବାସୀ ଜାଣିଛନ୍ତି, ଦକ୍ଷିଣପୁର ଘାଇ, ଯାହାକି ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଅଛି। ସୋ ଆକ୍ଚୁଆଲି ଗାଇସ୍, ଆପଣ ସମସ୍ତେ ଜାଣିଛନ୍ତି ଆମେ ଟିକେ ମ୍ୟୁଜିକ୍ ରିଲେଟେଡ଼୍ରେ ଅଧିକ କାମ କରୁ। ତ ଏମିତିରେ ଗୋଟେ ଭାଇଙ୍କର ଗୀତ ଅଛି, ନୂଆରେ ରିଲିଜ୍ କରିଛନ୍ତି। ତ ସେ ରିକ୍ୱେଷ୍ଟ କରିଥିଲେ ପିଙ୍କିକୁ ଗୋଟେ ସେ ଗୀତର ରିଲ୍ ବନେଇବାକୁ। ତ ପିଙ୍କି ଏମିତି ଯେମିତି ମୋତେ ଇନଫର୍ମ କଲେ, ମୁଁ କହିଲି ଚାଲ, ବଢ଼ିଆ ପାଖରେ ହିଁ ଗୋଟେ 10 କିଲୋମିଟର ଭିତରେ ହିଁ ବ୍ରହ୍ମପୁରଠୁ ବଢ଼ିଆ ପ୍ଲେସ୍ଟା ଅଛି, ଯାହାକି ଦକ୍ଷିଣପୁର ଘାଇ। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ପାହାଡ଼ ପାହାଡ଼ ଦେଖାଯାଉଛି। ଏଇପଟେ ଅଛି ବ୍ୟୁଟିଫୁଲ୍ ଘାଇ, ଆଉ ଏଇପଟେ ଦେଖିବେ ପୁରା ନଡ଼ିଆ ଗଛ ଭରି ହେଇଛି, ମଝିରେ ଯାଇଛି କେନାଲ। ଆଉ ଏଇ ଜିନିଷକୁ ହିଁ ଦେଖି ବହୁତ ସାରା ଲୋକ ରିଲ୍ ବନାନ୍ତି ଆଉ ମିନି ଗୋଆ ନାଁରେ ବ୍ରହ୍ମପୁର ଭିତରେ ପରିଚିତ।
Later that same evening.
Guys, ଏତେ ପରିଶ୍ରମ କରି ଗଲୁ ଭାଇ, ଆମେ ଯେମିତି ପହଞ୍ଚିଛୁ, ମାନେ ସବୁ ରେଡ଼ି କରୁଥିଲୁ, ଅଡ଼ିଓ ରେଡ଼ି କଲୁ, ଯେତେବେଳେ ସୁଟ୍ କରିବାକୁ ଗଲୁ, ସେଇ ସମୟରେ ହିଁ ମାନେ ସୂର୍ଯ୍ୟ ଦେବତା ଗାୟବ ହେଇଗଲେ, କ୍ଲାଉଡ଼ ଭିତରେ ଲୁଚିଗଲେ ଆଣ୍ଡ ସେଇଠୁ ଷ୍ଟାର୍ଟ ହେଇଗଲା ବର୍ଷା ଝିପ୍ ଝିପ୍। ତ ସେଥିପାଇଁ ଆମେ ୱାନ୍ ଟେକ୍ ନେଲୁ, ତଥାପି ମାନେ ଆଡ଼ଜଷ୍ଟ କରିକି, ଲାଇଟିଂ ତ ଅଳ୍ପ ଅଳ୍ପ ଥିଲା, ତଥାପି ୱାନ୍ ଟେକ୍ ନେଇଛୁ। ୱାନ୍ ଟେକ୍ ନେଇଛୁ, ଯେମିତି ଝିପ୍ ଝିପ୍ ପଡ଼ିବା ଆରମ୍ଭ ହେଲା, ତ ତୁରନ୍ତ ଆମେ ସେଇଠୁ ବାହାରି ପଳେଇ ଆସିଲୁ। ନେକ୍ସଟ ଟାଇମ୍ କେତେବେଳେ ହେବ ରିଲ୍ ସୁଟ୍ କରିବା। ଚାଲନ୍ତୁ, ଏବେ ଆକ୍ଚୁଆଲି ଲକି ଭାଇଙ୍କର ନୂଆ ସଙ୍ଗ ଆସୁଛି ଗୋଟେ, ଶାମୁକା, ଯାହାକି ହ୍ୟୁମାନ ସାଗର ଗାଇଛନ୍ତି, ତାଙ୍କର ଫାର୍ମ ହାଉସ୍ ଯିବା। ଓକେ, ସୋ ଫାଇନାଲି ଗାଇସ୍, ପହଞ୍ଚିଗଲି ଫାର୍ମ ଭିତରେ। ଆଉ ଆପଣ ଯାହା କହୁଥିଲି, ଶାମୁକା ନ୍ୟୁ ଗୀତ ଯେଉଁ ରିଲିଜ୍ ହେବ, ସେଇ ଗୀତର କିଛି ଗ୍ଲିମ୍ପସ୍ ଦେଖିପାରୁଥିବେ। ଏଇଠି ଆମର ହ୍ୟୁମାନ ଭାଇ ଠିଆ ହେଇଛନ୍ତି ଆଉ ଗାଇକି ଶୁଣେଇବେ ଆପଣଙ୍କୁ। ସୋ ରିଲିଜ୍ କାଲି, କେବେ ରିଲିଜ୍ ହେବ ଏଇଟା?
ଶୁକ୍ରବାର ଦିନ।
ଶୁକ୍ରବାର ରିଲିଜ୍ ହେବ। ତା ପୂର୍ବରୁ ଗୋଟେ ଛୋଟ ଗୋଟେ 5 ସେକେଣ୍ଡର ଗ୍ଲିମ୍ପସ୍ ଆପଣଙ୍କୁ ଦେଖାଉଛି।
ସଜା ହେବ ଜୁଇ ମୋର ଆମ ଗାଁ ମଶାଣିରେ, ସବୁ ହବ ଲୋ ନୂଆ, ତୁ ହବୁ ଲୋ କନିଆ, ମୁଁ ଚାଲି ଯିବି ଛାଡ଼ିଲୋ ଏ ଦୁନିଆ।
ଓକେ ଗାଇସ୍, ଆପଣ ଦେଖିଲେ କେମିତି ହେଇଛି ସଙ୍ଗଟି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏ ସଙ୍ଗ ଯେବେ ବି ରିଲିଜ୍ ହେବ, ତା ପୂର୍ବରୁ ମୁଁ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଆଉ ଗୀତ ଲିଙ୍କ୍ ବି ଏବେ ଅପଲୋଡ଼ ହେଇଯିବ, ତ ଅନଲିଷ୍ଟେଡ଼ ଲିଙ୍କ୍ ମୋର ମିଳିଯିବ। ସେ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ମୋ ବ୍ଲଗ୍ ଆସିଲା ବେଳକୁ ଶୁକ୍ରବାର ପରେ ହିଁ ଆସିଯିବ, ତ ଆପଣ ନିହାତି ଭାବେ ଡିସ୍କ୍ରିପ୍ସନ୍ ଚେକ୍ କରି ଗୀତକୁ ଶୁଣିପାରିବେ। ସୋ ଫାଇନାଲି ଗାଇସ୍, ଅପଲୋଡ଼ିଂ କାମ ଆମର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଯେଉଁ କହିଥିଲି ଫାର୍ମ ହାଉସ୍, ଇଏ ଦେଖନ୍ତୁ, ସାମ୍ନାରେ ଅଛି ହାଉସ୍। ଆଉ ଏ ହାଉସ୍ଟା ହେଉଛି ଆକ୍ଚୁଆଲି ଷ୍ଟୋର୍ ହାଉସ୍ ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସବୁ କିଛି କହିପାରିବେ। ଏ ହାଉସ୍ ଭିତରେ ଆକ୍ଚୁଆଲି ଏବେ କ୍ଲିନ୍ ଅପ୍ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଟୁର୍ ଦେଉନି। ଆଣ୍ଡ ଯଦି ଆମେ ଏପଟେ ଦେଖିବା, ହାଉସ୍ ତ ଦେଖିଲେ, ଫାର୍ମ ଦେଖିବାକୁ ଥିଲେ ଆପଣ ଏପଟେ ଆସିପାରିବେ। ଦେଖନ୍ତୁ, ଏଇଠୁ କିଛି ଆୱାଜ ଆସୁଥିବ ଆପଣ ସମସ୍ତଙ୍କୁ। ଇଏ ବାପରେ, କେତେ ଗୁଡ଼ା ଅଛନ୍ତି ମାଣାବ! କେତେଟା କୁକୁଡ଼ା ଅଛନ୍ତି ଏବେ?
ଏବେ?
ହଁ।
ଗୋଟେ 400, 400।
400 କୁକୁଡ଼ା ଅଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଦେଶୀ କୁକୁଡ଼ା ଫାର୍ମ। ସୋ ଇଏ ରହିଲା ଫାର୍ମ ଆଉ ସେ ରହିଲା ହାଉସ୍, ତ ଦୁଇଟା ଯାକ ମିଶେଇକି farm house.
All right guys, ଆଜି ଦେଖିପାରୁଥିବେ ଗରମା ଗରମ ଆଇଟମ୍ ହେଇଛି ଭାଇ, ଫୁଲ୍ ଗରମ ଅଛି। ସ୍ପୁନ୍ କାଢ଼ିଦେବା। ହଉ, କ'ଣ ହେଇଥିବ ଗେସ୍ କରନ୍ତୁ। 3, 2, 1, ଟେନ୍ ଟେଣା। ଇଏ ଦେଖନ୍ତୁ, ଗରମା ଗରମ। ଇଏ ଭାଇ, ମୋ କ୍ୟାମେରାରେ ପୁରା ପଶିଗଲା, ଧୂଆଁ ଧୂଆଁ ହେଇଗଲା ଚିକେନ୍।
ଓକେ ଗାଇସ୍, ଇଏ ଆସିଗଲା, ଦେଖିପାରୁଥିବେ, ଗରମା ଗରମ ଅରୁଆ ଭାତ, ତା ସହିତ ଚିକେନ୍। ଏମିତି ଆଣିବେ, ବାସ୍, ଜୁସ୍ ଟିକେ ଏମିତି ପକେଇକି। ଆରେ ପିସ୍ ପଡ଼ିଯା, ଆଳୁ ଖାଲି ପଡ଼ିଲା, ପିସ୍ ପଡ଼ୁନି। ଚିକେନ୍ ଖାଇବାକୁ ମୋତେ ଆଜି ଇଚ୍ଛା ନାହିଁ ବୋଧେ। ଇଏ ଆସିଲା ପିସ୍, ଆକୁ ଏମିତି ଗଳେଇବେ ଆଣ୍ଡ ଭାଇ ଏମିତି ଧରିବେ।
The next day.
Good morning guys. ତ ଆପଣ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁରିଆ ମାନଙ୍କର ମର୍ଣ୍ଣିଂଟା ହୁଏ ଆମର ପୁରୀ ଉପମାଠୁ। ତ ବ୍ୟାକ୍ ସାଇଡ଼୍ରେ ପୁରୀ ଉପମା ଗୋଟେ ଷ୍ଟଲ୍ ଅଛି, ତ ଚାଲନ୍ତୁ ଟିକେ ପୁରୀ ଉପମା ମାରିବା। ପୁରୀ ଉପମା ଦେବ। ଟମାଟୋ।
के छ भन यो हावाहरूमा कि मन त्यसै उडी जान्छ? के छ भन यो हावाहरूमा कि मन त्यसै उडी जान्छ निला निला आकाश।
ଗାଇସ୍, କହିଲେ ଆପଣ ବିଲିଭ୍ କରିବେନି, ମାନେ ମୁଁ ଯେଉଁ ପ୍ଲେଟ୍ଟା ଖାଇଲି ନା, ମାତ୍ର 20 ଟଙ୍କାର ପ୍ଲେଟ୍ଟା। ମାନେ ଆପଣ ବ୍ରହ୍ମପୁରରେ ଏଭ୍ରିୱେର୍ 20-30ରେ ଖାଇବେ ନା, ପେଟ ଫୁଲ୍ ହେଇଯିବ ଭାଇ। ମାନେ ମୁଁ ପାର୍ସଲ୍ ବି ଦୁଇଟା ନେଇକି ଆସିଲି 30 30ର, ଆଉ ମୁଁ ମାତ୍ର ଖାଇଛି 20 ଟଙ୍କା ଭାଇ, ପେଟ ଫୁଲ୍ ଏତେ। ସେଇଠି ମୁଁ ଆପଣଙ୍କୁ ଆକ୍ଚୁଆଲି ଫିଡ଼ବ୍ୟାକ୍ ଦେଇଥାନ୍ତି, କିନ୍ତୁ ଫ୍ୟାନ୍ ଏତେ ସାଉଣ୍ଡ ହେଉଥିଲା, ସେ ଭିତରେ ଫ୍ୟାନ୍ ଗୁଡ଼ା ଲଗେଇଥିଲେ, ତ ଏତେ ନଏଜ୍ ଆସୁଥିଲା, ସେଥିପାଇଁ ଏବେ ଆସିକି ମୋତେ କହିବାକୁ ପଡ଼ୁଛି।
Later that same evening.
Guys, ଆଜି ନା ମାନେ ସନ୍ଧ୍ୟାରୁ ଦେଖି ଏତେ ପ୍ରବଳ ବର୍ଷା, ମାନେ 3ଟା 4ଟାରୁ ବର୍ଷା ଷ୍ଟାର୍ଟ ହେଲା। ଏବେ ଟାଇମ୍ ଅଲମୋଷ୍ଟ ଦେଖିବେ 8ଟା ପ୍ଲସ୍ 9ଟା ପାଖାପାଖି ହେବାକୁ ଆସିଲାଣି। ମାନେ ଏତେ ବର୍ଷା ନା, ଏଇ ପର୍ଯ୍ୟନ୍ତ ବର୍ଷା ଛାଡ଼ିବାକୁ ନାହିଁ। ତ ସେଥିପାଇଁ ଆକ୍ଚୁଆଲି ମୋର ଆଜି ପ୍ଲାନ୍ ଥିଲା, ଡେରେ ଆଜି କିଛି ପ୍ରୋଗ୍ରାମ୍ ନଥିଲା ଆଉ ଭିଡ଼ିଓଜ୍ ବି ଅଲରେଡ଼ି ମୁଁ ଏଡ଼ିଟ୍ କରି ଅଛି, ତ ପେଣ୍ଡିଂ କିଛି ନଥିଲା। ମୁଁ ଭାବିଲି ଟିକେ ଫିଲ୍ମ ଯିବା, ମୁଭି ଫୁଭି ଦେଖିବାକୁ ଯିବା, ବଟ୍ ବର୍ଷା ପାଇଁ ମାନେ ସେଇ ଜିନିଷ ପସିବଲ୍ ହେଇପାରିଲାନି। ତ ସେଥିପାଇଁ ଯେତେବେଳେ ମୋ ପାଖେ ସୁନ୍ଦର ଗୋଟେ ଟ୍ୟାବ୍ ଅଛି, ତ ଏଇ ଟ୍ୟାବ୍ରେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉନି ଆକ୍ଚୁଆଲି, ଏଇଠୁ ଦେଖିପାରୁଥିବେ, ଯାହାକି ମହା ଅବତାର ନରସିଂହା ଯେଉଁ ଆପଣ ଜାଣିଛନ୍ତି, ନ୍ୟୁ ମୁଭିଟା ଆସିଛି। ସୋ ଏଇ ଯେଉଁ ମୁଭି ଭାଇ, ମାନେ କହିଲେ ବିଲିଭ୍ କରିବେନି, ଷ୍ଟାର୍ଟିଂର ମାନେ ୱାନ୍ ଆୱାର ଯାଏଁ ମୋତେ କନଫ୍ୟୁଜନ୍ କନଫ୍ୟୁଜନ୍ ରହିଲା। ଲାଷ୍ଟରେ ଯେଉଁ ଭୟଙ୍କର ଜିନିଷ ଭାଇ, ମାନେ ଯେଉଁ ସିନ୍ ହେଇଛି, ମାନେ ଦେଖିଲେ ଏମିତି ଲାଗୁଛି ପୁରା କାର୍ଟୁନ୍ ଏଆଇ ଦ୍ୱାରା ବନା ହେଇଛି, ସେମିତି ହେଇକି ଅଛି ସତ କଥା। କିନ୍ତୁ ଲାଷ୍ଟକୁ ଯେଉଁ ଭୟାନକ ଜିନିଷ ହେଇଛି, ଯେତେବେଳେ ଲାଷ୍ଟକୁ ପ୍ରହ୍ଲାଦ ଆସିକି ରିକ୍ୱେଷ୍ଟ କରୁଛନ୍ତି, ମହାପ୍ରଭୁ ଆପଣ ସାଇଲେଣ୍ଟ ହେଇଯାଆନ୍ତୁ, ପ୍ଲିଜ୍ ସାଇଲେଣ୍ଟ ହେଇଯାଆନ୍ତୁ, ତେବେ ଯାଇକି ମହାପ୍ରଭୁ ମାନେ ମାନନ୍ତି, ସାଇଲେଣ୍ଟ ହୁଅନ୍ତି। କେତେ କ'ଣ ହେଲେ ବି ମାନେ ସେ ଶାନ୍ତ ହେଉନଥିଲେ। ପ୍ରହ୍ଲାଦ ଯେତେବେଳେ ଏଣ୍ଟ୍ରି କଲେ, ନମସ୍କାର କରି ଶାନ୍ତ ହେଇଯାଅ, ସେଇ ସମୟରେ ଭାଇ ଦେଖିବ ମହାପ୍ରଭୁ ମାନେ ଭୟଙ୍କର ରୂପରୁ ପୁରା ନର୍ମାଲ ରୂପକୁ ଆସିଗଲେ, ମାନେ ନରସିଂହ ଭଗବାନ। ତ ସେଇ ସମୟରେ ମାନେ ଷ୍ଟୋରିଟା ଗୋଟେ ଦେଖି ଖୁସି ଆତ୍ମା ଲାଗିଲା ଆଉ ଏମିତି ସ୍ୱୟଂ ଲାଗିଲା କି ଭଗବାନଙ୍କୁ ସ୍ୱୟଂ ଦର୍ଶନ କରୁଛନ୍ତି। ଏଇଠି ବି ଦେଖିପାରୁଥିବେ, ମାନେ ପ୍ରଭୁଙ୍କର ଭୟଙ୍କର ରୂପ ଭାଇ। ଟୋଟାଲ ମୁଁ ଏବେ ଦେଖୁଥିଲି ମୁଭି, ସତ କହୁଛି, ଟ୍ୟାବ୍ରେ ଯଦି ଦେଖି ମୋତେ ଏତେ ମଜା ମସ୍ତି ଫିଲ୍ ହେଲା, ଭାବନ୍ତୁ ଯେଉଁମାନେ ଥିଏଟରରେ ଦେଖିଥିବେ ସେମାନଙ୍କୁ କ'ଣ ଫିଲ୍ ହେଇଥିବ। ଆକ୍ଚୁଆଲି ମୋ ଥିଏଟରରେ ଦେଖିବାର ଇଚ୍ଛା ଥିଲା, କିନ୍ତୁ ବର୍ଷା ଭାଇ ପ୍ରୋବ୍ଲେମ୍, ତାପରେ ମୋତେ ଟାଇମ୍ ମିଳିପାରୁନି ଠିକ୍ସେ, ଏପଟ ସେପଟ କାମ ରହିଯାଉଛି। ତ ଥିଏଟରରେ ଆପଣ ଗଲେ ଜାଣିଛନ୍ତି, 2-3 ଘଣ୍ଟା ଏକ୍ଜାକ୍ଟଲି ଟାଇମ୍ ଦେବାକୁ ପଡ଼େ ଫିଲ୍ମଟି ଦେଖିବା ପାଇଁ। ତ ଟ୍ୟାବ୍ରେ କ'ଣ, ମୋର କାମ କରିବା ସହିତ ମୁଁ ଅଳ୍ପ ଅଳ୍ପ କରିକି, ମାନେ ଦିନ 3ଟାରୁ ଏବେ 8ଟା 9ଟା ଗଲାଣି, ସେତିକି ଭିତରେ ଟିକେ ଟିକେ କରି ପୁରା ଫିଲ୍ମଟା କମ୍ପ୍ଲିଟ୍ ୱାଚ୍ କରିଦେଇଛି। ତ ଏଥିରେ କ'ଣ କି ଆପଣ ଜାଣିଛନ୍ତି, ସେତେ HD ଆସେନି, ଟିକେ ହଲ୍ ପ୍ରିଣ୍ଟ ହୁଏ, କିନ୍ତୁ ତଥାପି ସାଉଣ୍ଡ ଗୁଡ୍ ଥିଲା। ତ ଦେଖିକି ମଜା ଆସିଲା। ତ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଯେଉଁମାନେ ଏଇ ପର୍ଯ୍ୟନ୍ତ ଦେଖିନାହାନ୍ତି, ଥରେ ଭଗବାନଙ୍କ ପାଇଁ ଯାଇକି ଫିଲ୍ମ ଦେଖନ୍ତୁ। ମାନେ ଏତେ ମଜା ଆସିଲା ନା କ'ଣ କହିବି। ତ ଚାଲନ୍ତୁ ଗାଇସ୍, ଆଜିର ଏଇ ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା ଆଉ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଜି ସେତେ ଇଣ୍ଟରେଷ୍ଟିଂ ନଥିଲା, ନର୍ମାଲ ନର୍ମାଲ ବ୍ଲଗ୍ ଥିଲା। ତଥାପି ମୁଁ ଚାହିଁବି ଯେଉଁ ଦିନ ଟ୍ରାଭେଲ୍ କରୁନି, ଲାଇଫଷ୍ଟାଇଲ୍ ବ୍ଲଗ୍ସ ଏମିତି କିଛି ଅପଲୋଡ଼ କରିବି। ତ ସେଇଥିରେ ଆପଣ କେହି ବି ରାଗିବେନି, ଟିକେ ସପୋର୍ଟ କରିଦେବେ, ଲାଇକ୍ ଭିଡ଼ିଓ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି। ମିଶିବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ take care and keep smiling and goodbye.